ଲଗାଣ ବର୍ଷା ଯୋଗୁଁ ଆଠଗଡ଼ କଣ୍ଟିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପୁରୁଣା କଟକ ସମ୍ବଲପୁର ଚମ୍ପାପୁର ରାସ୍ତା ଉପରେ ୩ଫୁଟର ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦୃଶ୍ୟ ଦେଖେଇବି। ରାସ୍ତା ପ୍ରାୟ 3ରୁ 4 ଫୁଟ ପାଣି ରାସ୍ତା ଉପରେ। ଯେହେତୁ ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ ଅଛି ମହାନଦୀର ଉପନଦୀ ଅଛି କଣ୍ଟିଆ ନଦୀରେ ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଛି। ଯେହେତୁ ଏଇ ରାସ୍ତା କହିବା ବିଭିନ୍ନ ସମୟରେ ନିର୍ଭର କରିଥାନ୍ତି ଯାତ୍ରୀମାନେ, ଏଇ ରାସ୍ତା ଉପରେ ନିର୍ଭର କରିଥାନ୍ତି। ସେଥିଲାଗି କିଛି ଯାତ୍ରୀ ମଧ୍ୟ ଅଛନ୍ତି ଯିଏକି ଆସିକି ଏଇଠୁ ଫେରି ଯାଉଛନ୍ତି। ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କୁଆଡ଼େ ଯିବାର ଥିଲା, ଫେରି ଯାଉଛନ୍ତି ଏ ରାସ୍ତାରେ?
ଆମେ ମାଧପୁର ମେଡିକାଲକୁ ଯାଉଥିଲୁ, ଗୋଟେ କାମରେ ମେଡିକାଲକୁ ଯାଉଥିଲୁ, କିନ୍ତୁ ଦେଖିଲୁ ଏ ରାସ୍ତାରେ ଯେଉଁ ପ୍ରକାର ପାଣି ହେଇଛି, ଆମେ ତ ବର୍ତ୍ତମାନ ଯାଇପାରିବୁନୁ। ହେଲେ ପୁଣି ରିଟର୍ନ କରିଦେଉଛୁ ଆଉ ଯାଉଛୁ ଭାରି। ଆଉ ମେଡିକାଲ ପାଇଁ ଆମେ ଯାଉଛୁ, ଆମର ଯାତାୟାତରେ ବହୁତ ଅସୁବିଧା ହେଉଛି। କିନ୍ତୁ ଏଇ ରାସ୍ତାଟା ଯଦି କାମ ହୁଅନ୍ତା, ମାନେ ହାଇଟ୍ ହେଇକି କାମ ହେଇଯାଆନ୍ତା, କିମ୍ବା ଏଠି ପୋଲ ଆକାରରେ ରହିକି ପାଣି ସେପଟକୁ ଯାଆନ୍ତା, ତାହେଲେ ଆମେ ମାନେ ଭଲରେ ଯିବା ଆସିବା କରିପାରନ୍ତୁ।
କିନ୍ତୁ ରାସ୍ତା ଖରାପ ନାଗି ରାସ୍ତା ବୁଡ଼ି ଯାଇଛି, ସେଥିପାଇଁ ଲୋକ ମନା କରୁଛନ୍ତି। ସେମାନେ ରିଟର୍ନ ଆଉ ଫେରିକି ଯାଉଛୁ।
ନିଶ୍ଚିତ ଭାବରେ ଇଏ ଯେହେତୁ ଗୋଟେ ମେଡିକାଲ ସମସ୍ୟାରେ ଯାଉଥିଲେ, ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ କୁଆଡ଼େ ଯାଉଥିଲେ, ରାସ୍ତାରୁ ଫେରିକି ଯାଉଛନ୍ତି ବର୍ତ୍ତମାନ?
ଆମେ ଯାଉଥିଲୁ ବଡ଼ ମେଡିକାଲକୁ, ରକ୍ତ ଏଇ ଯେଉଁ ବେକ ହେଇଛି, ବ୍ଲଡ଼ ପ୍ରେସର ଇଏ କରିବା ପାଇଁ ହଁ, ଫେରେ ଏଇଟା ଗୋଟେ ବ୍ରିଜ୍ କରିଦେଲେ କାହିଁକି ସୁବିଧା ବାଟଟା।
ଫେରିକି ଯାଉଛନ୍ତି।
ସବୁ ବର୍ଷ ସମସ୍ୟା, ସବୁ ବର୍ଷ ଆମକୁ, ସବୁ ବର୍ଷ ଏଇ ଟାଇମ୍ରେ 4-5 ଥର ଏମିତି ହେଉଛି। ତଥାପି ମାସେ ଭଳିଆ ଏମିତି ଲୋକ ଯିବା ଆସିବା ବହୁତ ସମ୍ମୁଖୀନ ହେଉଛନ୍ତି।
କଣ ନିବେଦନ କରିବେ?
କ'ଣ ନିବେଦନ ଆଉ କ'ଣ, ଆମେ ତ କହି କହିକା କ'ଣ ଇଏ ଓଭର ବ୍ରିଜ୍ ହେବ ବୋଲି କଥାବାର୍ତ୍ତା ହେଇଛନ୍ତି, କ'ଣ ହେବ କହିଛନ୍ତି ତ ହେବ, ଦେଖିବା।
ଏବେ ସେପଟେ ଚାଷ ଜମି ବି ବୁଡ଼ି ରହୁଛି।
ବୁଡ଼ି ରହୁଛି, କ'ଣ କରିବା? ଏଠି ତ ଆମର ଏ ପ୍ରଶାସନିକ ଏମିତିଆ ସବୁ 30-40 ବର୍ଷ।
ଚାଷ ହୁଏ ଏପଟେ?
ଚାଷ ସବୁ ଧାନ ଚାଷ ତ ମୂଳରୁ ହୁଏନି ପାଣି ସକାଶେ। ଫସଲ ସବୁ ବୁଡ଼ି ବାଡ଼ିକି ଅଛି, ଠିକ୍ ସେ ହଉନି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏ କଥା କହିବା ସତ୍ତ୍ୱେ କୌଣସି MLA, ରାଜନୈତିକ କେହି କିଛି ବୁଝିବାର ନାହିଁ।
ପାଣି ଅଛି, କଣ୍ଟିଆ ବ୍ରିଜ ଯାକେ ପାଣି, ଚଉସ୍ତ ରୋଡ଼ ହେଇକି ଜଙ୍ଘେ ପାଣି ରୋଡ଼ ଉପରେ, ଜଙ୍ଘେ ପାଣି, ଆଉ ବାକି ସବୁ ଗହିର ବାଡ଼ି ସବୁଆଡ଼େ ପାଣି ଘେରୁ ହେଇକିରି ଅଛି। ପାଣି ଏଇଆ ହେଉଛି।
କ'ଣ କହିବେ, ସବୁ ବର୍ଷ ଏଇ ସମସ୍ୟା ଆସୁଛି, ତାର ସମାଧାନ ଦିଗରେ କ'ଣ ନିବେଦନ କରିବେ?
ଆଉ ନିବେଦନ କରିବେ କ'ଣ, ଯଦି ଆପଣଙ୍କର ରାଜି ହେବ ଏଇ ରାସ୍ତାଟାକୁ କ୍ଲିୟର କଲେ ଲୋକ ବାକ ସବୁ ଯିବା ଆସିବାକୁ ଶସ୍ତା ହେବ, ନ ଯଦି ରାସ୍ତା ଏମିତି ହେଇଥିବ ଲୋକ ହଇରାଣ ହେଉଥିବେ।
ଏଇ ରାସ୍ତାର କିଛି ଗୋଟେ ତୁରନ୍ତ ସମାଧାନର ବାଟ ବାହାରି କରିବେ, ଯାହାଫଳରେ ସ୍ଥାନୀୟ ଲୋକ ଯେମିତି ଗୋଟେ ସୁରକ୍ଷିତ ଭାବରେ ରାସ୍ତା ଉପରେ ଯାତାୟାତ କରିପାରିବେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।